ଲେଡ଼ିଜ୍ ପାର୍ଟିକେ ବ୍ୟାନ୍ କରାଯାଉ, ଲେଡ଼ିଜ୍ ପାର୍ଟି ଏନ୍ତା କରୁଛନ୍, ସମସ୍ତଙ୍କୁ କୁହାଯାଉଛି। ତ ଏଇ ଜିନିଷଟା କାଁ କରି କୁହାଯାଉଛେ? ଏଇ ଜିନିଷଟା କୁହାଯାଉଛି ବୋଲେ ଲେଡ଼ିଜ୍ ପାର୍ଟି କୀର୍ତ୍ତନକେ ଭେସଡ଼ିଆ କରୁଛନ୍। ବହୁତ ଜାଗାରେ କମେଣ୍ଟ ଆସିଛେ। ଭେସଡ଼ିଆ କୀର୍ତ୍ତନ ତ କେନ୍ଟାକେ କୁହାଯିବା ଯେନ୍ଟାକି କୀର୍ତ୍ତନରେ ନାଇଁନ। ଗୌରାଙ୍ଗ ଜନ୍ମ ହେଲା, ଗୌରାଙ୍ଗ ସନ୍ନ୍ୟାସ ହେଲା, ଆମର ଓଡ଼ିଶୀ ଚମ୍ପୁ ଛାନ୍ଦ ହେଲା, ଏଇ ଜିନିଷ ମାନେ କୀର୍ତ୍ତନରେ ଯିବାର କଥା। ମା ମାନଙ୍କର କଥା ସେ କହିଛନ୍ ଯେ ମା ମାନେ ପ୍ରତ୍ୟେକ ମାସରେ 30 ଦିନ ଭିତରେ 30ଟା କୀର୍ତ୍ତନ ନାଚୁଛନ୍। ତ ତାଙ୍କର ପିରିୟଡ଼ ଟାଇମ୍ରେ ସେମାନେ କେନ୍ତା କରୁଛନ୍? ଆଉ ଯେନ୍ ଦୁଇ ତିନିଟା ଗୀତ ଗାଉଛନ୍, ଆମର ସାତ ଲିଭାନା ସାଥିଆ ହେଲା କି ଆମର ବିନ୍ ତେରେ ଦିଲ ମାନେ ନା, ଆମର ଓହରେ ଓହରେ, ଏନ୍ତା ଯେନ୍ ଗୀତ ମାନେ ଅଛି ଯେନ୍ଟା କି କୀର୍ତ୍ତନର କିଛି ଭାବ ନାଇନ, ଏଇ ଜିନିଷ ମାନେ ନାଇଁ ଗଲା ତ ଆମର ଲେଡ଼ିଜ୍ କୀର୍ତ୍ତନରେ ଆଉ କିଛି ହିଁ ଖରାପ ନାଇନ।
ଆମେ ବି ଆଗରୁ ଏନ୍ତା କୀର୍ତ୍ତନ ହିଁ କରୁଥି। ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ, ଏଟାକେ ଭେସଡ଼ାମି କୀର୍ତ୍ତନ ହିଁ କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଲେ ଆସୁଛେ, ସେଟା ପୁରା କରବା ଲାଗି ବାଧ୍ୟ। ଲୋକ କହୁଛନ୍, ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁ। ମୁଇଁ ଗାଇଥିଲି ଓହରେ ଓହରେ, ସାଥ ନିଭାନା ସାଥିଆ ବି ମୁଇଁ ଗାଇଥିଲି। ଯେତେବେଲେ ଲୋକଙ୍କର ଭଲ ପାଇବାର ଯେତେବେଲେ ବଢ଼ିତେଲ ଗଲା, ଯେତେବେଲେ ଗାଇଥିଲି ସେତେବେଲେ ବହୁତ ଭଲ ପାଇବାର ଦେଲେ। ବର୍ଷେ ଦେଢ଼ ବର୍ଷ ପରେ ଓହରେ ଓହରେ କେ କହିଲେ ଯେ ଏଥିରେ କିଛି ଭାବ ନାଇନ, ଭକ୍ତି ନାଇନ। ନାଇନ, ସତ କଥା, ଭଗବାନଙ୍କ ନାମ ବି ଏଥି ନାଇନ, କୃଷ୍ଣଙ୍କ ନାମ ବି ଏଥି ନା ପଡ଼ବାର। ବାକି ସେଟା ଲୋକଙ୍କର ମନୋରଞ୍ଜନ ଲାଗି ସେଟା ମୁଇଁ ଗାଉଥିଲି।
ଏଇଟା ମୋର ୟୁଟ୍ୟୁବର ଭାଇମାନଙ୍କୁ ଟିକେ କହିମି, କିଛି ଖରାପ ନାଇଁ ବୁଝିବେ ଯେ ଆପଣମାନେ ଗୋଟେ ଗୋଟେ ଗାୟିକାମାନଙ୍କୁ ଯେନ୍ଟାକି ଗୋଟେ ଗୋଟେ ଜାଗାରେ କୀର୍ତ୍ତନ ହେଲେ କହୁଛନ୍ କି ନରେନ୍ଦ୍ର ମୋଦି ସାଙ୍ଗେ ଆଉ ବି ଆମର ନବୀନ ପଟ୍ଟନାୟକ ସାଙ୍ଗେ ଯେନ୍ ଝୁଲଉଛନ୍, ଏଇଟା ଗୋଟେ ଖରାପ ଆଜ୍ଞା।
ଏବେ ଆପଣମାନେ ଦେଖିପାରୁଥିବେ, ପ୍ରାୟ ସମସ୍ତେ ଯେତିକି ବି ଆମର କୀର୍ତ୍ତନ ଭକ୍ତମାନେ ଅଛନ୍, ବିଭିନ୍ନ ଜିଲ୍ଲାର କୀର୍ତ୍ତନ ଗାୟିକାମାନେ, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଆସିଛନ୍ ଆମର ସର୍ଗିବାହାଲ ଗାଁକେ। ଆଉ ସମସ୍ତେ ପ୍ରାୟ ବସି ସାରିଲେନ, ଆଉ କିଛି ସମୟ ପରେ ଆଲୋଚନାଟା ଆରମ୍ଭ ହେବା। ତ ଆରମ୍ଭରୁ ଶେଷ ତକ ଦେଖିବେ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଯାଉଛି କେବଳ ଆମର କୀର୍ତ୍ତନ ପ୍ରେମୀମାନଙ୍କର ଲାଗି।
ଏକଜୁଟ ହେଇଛନ୍ ମହିଳା କୀର୍ତ୍ତନ ଗାୟିକାମାନେ। ଯେତ୍କି ବି କୀର୍ତ୍ତନରେ ଗାଉଛନ୍ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସିକରି ସର୍ଗିବାହାଲ ଗାଁ ଥି ଗୋଟେ ବଢ଼େଇ ଯାବର ମିଟିଂଟେ କରିଥିଲେ। ଆଉ ଏ ମିଟିଂରେ ଅନେକ ଗୁଡ଼ାଏ ପ୍ରସ୍ତାବ ରଖାଯାଇଛେ, ଅନେକ ଗୁଡ଼ିଏ କଥା ଆଲୋଚନା କରାହେଇଛେ, ତର୍ଜମା କରାହେଇଛେ, ସମାଲୋଚନା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ନୂଆ କମିଟିଟେ ଗଠନ କରାହେଇଛେ। ଆଉ ଆମର ପିପିଲିପାଲି ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଦେବକୀ ସାହୁଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆହ୍ୱାନରେ ଶହ ଶହ କୀର୍ତ୍ତନ ଗାୟିକା ଜୋଟ ହେଇଥିଲେ ସର୍ଗିବାଲ ଠାନେ। କାଣା ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ କାଣା ସବୁ ନିଷ୍ପତ୍ତି ନିଆ ହେଇଛେ ଆଉ କିଏ କାଣା କାଣା କହିଛନ୍, ସବୁ କିଛି ଜାନ୍ମା ଆଜିର ଇ ସ୍ପେଶାଲ ଏପିସୋଡ଼ରେ।
ଆଜିକାର ସଭାର ଉଦ୍ଦେଶ୍ୟ କହୁଥିଲେ, ଦୁଇ ପଦ କହିକରି ମୁଁ ମୋ ମାଇକ୍ ହସ୍ତାନ୍ତରିତ କରିବି ସଭାପତିଙ୍କୁ। ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ପଶ୍ଚିମ ଓଡ଼ିଶାରେ ଆମର ଯେତେ ସଂକୀର୍ତ୍ତନ କଳାକାର ଅଛନ୍ ତାଙ୍କର ଏକତା। ଆଉ ବର୍ତ୍ତମାନ ଆମେ ସମସ୍ତେ ଜାଣୁ, ନାରୀ ପ୍ରତ୍ୟେକ କ୍ଷେତ୍ରରେ ଲିଡରସିପ୍ ନେଉଛି, ସବୁ କ୍ଷେତ୍ରରେ ସେ ଆଗୁଆ। ଆଉ ଆମର ଏଇ ସଂକୀର୍ତ୍ତନ ଜଗତରେ ମଧ୍ୟ ନାରୀମାନେ ଆଜି ଗୋଟିଏ ଇତିହାସ ସୃଷ୍ଟି କରୁଛନ୍ତି, ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି ଯେ ଆମେ ମଧ୍ୟ ଅନ୍ୟମାନଙ୍କ ସହିତ କିଛି ଗୁଣରେ କମ୍ ନୁହଁ। ତେଣୁ କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଅନେକ ଲୋକମାନେ ଯେଉଁମାନେ ଗୋଟେ ହୀନ ମସ୍ତିଷ୍କ ଏବଂ ବିଭିନ୍ନ ଗଣମାଧ୍ୟମ ଯେଉଁମାନେ ଏଇ ନାରୀମାନଙ୍କୁ ଗୋଟେ ଆକ୍ଷେପ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ତାହାକୁ ଆଜି ଏହି ସଭା ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ସେହିମାନଙ୍କୁ କିପରି ଆମେ ବନ୍ଦ କରିବା ସେମାନଙ୍କର ମୁହଁକୁ ଏବଂ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରି ଗୋଟେ ନୂଆ କୀର୍ତ୍ତନ ଷ୍ଟାର୍ଟ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ।
ବିଭିନ୍ନ ଜିଲ୍ଲାରୁ ଶହ ଶହ କୀର୍ତ୍ତନ ଗାୟିକାମାନେ ଯୋଗଦାନ କରିଥିଲେ ସର୍ଗିବାହାଲ ମିଟିଂଥି।
ବଡ଼ ବୃନ୍ଦାବନ ବିହାରୀ ଲାଲ କି, ବଡ଼ ବୃନ୍ଦାବନ ବିହାରୀ ଲାଲ କି, ବଡ଼ ବୃନ୍ଦାବନ ବିହାରୀ ଲାଲ କି। ସର୍ବପ୍ରଥମେ ଏଠାରେ ଆମର ଉପସ୍ଥିତ ଥିବା ଆମର ଭଉଣୀମାନେ, ଭାଇମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଯାହା ବି ହଉ, ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ ଆଉ ଆପଣମାନେ ସେ ଆମର ପତ୍ରିକା ଟିକେ ଦେଖିକରି ଆସିଛନ୍, ଏଇଟା ଆମର ବହୁତ ଖୁସିର କଥା।
ଆଉ ବହୁତ ଖୁସି ବି ଲାଗୁଛେ। ଆଉ ଆମର ଆଜିକାର ସଭାର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟାକି ପହିଲା ଫାଷ୍ଟ ଯେ ଆମର ଗୋଟେ ସଂଘ ରହୁ, ଗୋଟେ କମିଟି ରହୁ, ଯେନ୍ କମିଟିରେ କି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ସଂକୀର୍ତ୍ତନ ଦଳ ଅଛନ୍ ସମସ୍ତେ ଏକତା ହେବେ। ଆଉ ଏକତା ହିଁ ବଳ। ଏକତା ଯେତେବେଳେ ଆମେ ରହିମା ନିଶ୍ଚିତ ଭାବରେ ଆମେ କିଛି ନା କିଛି କରିପାରମା। ତ ସେଥିଲାଗି ଆଜି ଇ ସଭା ଡକା ହେଇଛେ। ତାରପରେ ଆପଣମାନେ ଇହାଦେ ଦେଖୁଛନ୍ ଯେନ୍ଟାକି ଆମର ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେନ୍ଟାକି ଆମର ୟୁଟ୍ୟୁବରେ ଛଡ଼ା ହଉଛେ ଯେ ଆପଣମାନେ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ଲେଡ଼ିଜ୍ ପାର୍ଟିକେ ବ୍ୟାନ୍ କରାଯାଉ, ଲେଡ଼ିଜ୍ ପାର୍ଟି ଏନ୍ତା କରୁଛନ୍, ସମସ୍ତଙ୍କୁ କୁହାଯାଉଛି। ତ ଏଇ ଜିନିଷଟା କାଁ କରି କୁହାଯାଉଛେ? ଏଇ ଜିନିଷଟା କୁହାଯାଉଛି ବୋଲେ ଲେଡ଼ିଜ୍ ପାର୍ଟି କୀର୍ତ୍ତନକେ ଭେସଡ଼ିଆ କରୁଛନ୍। ବହୁତ ଜାଗାରେ କମେଣ୍ଟ ଆସିଛେ ଆଉ କହୁଛନ୍ ବି ନାଇଁ ଭେସଡ଼ିଆ କୀର୍ତ୍ତନ ତ କେନ୍ଟାକେ କୁହାଯିବା ଯେନ୍ଟାକି କୀର୍ତ୍ତନରେ ନାଇଁନ। ଗୌରାଙ୍ଗ ଜନ୍ମ ହେଲା, ଗୌରାଙ୍ଗ ସନ୍ନ୍ୟାସ ହେଲା, ଆମର ଓଡ଼ିଶୀ ଚମ୍ପୁ ଛାନ୍ଦ ହେଲା, ଏଇ ଜିନିଷ ମାନେ କୀର୍ତ୍ତନରେ ଯିବାର କଥା। ତାର ସବୁବେଳେ କହୁଛେ ଆଉ କହୁଥିଲି ଯେ କୀର୍ତ୍ତନ ଆମର ଲେଡ଼ିଜ୍ ମାନଙ୍କୁ ଏକ ଉଠି କରି କିଏ କହି ନା ପାରୁନ୍। ସବୁବେଳେ ମୁଁ ସବୁ ଷ୍ଟେଜରେ କହିଛେ ଯେ କିଏ ବି ଆମକୁ ଏକ ଉଠି କରି କହି ନା ପାରୁନ୍। କାଁ କରି ବୋଲେ ଜଣକେ କହିଲା ସମସ୍ତଙ୍କୁ କହିଲା ସାଙ୍ଗେ ସମାନ। ଗୋଟେ କୀର୍ତ୍ତନ ଦଳକେ ଯଦି କମେଣ୍ଟ ଆସିଲା, ଖରାପ କମେଣ୍ଟ କି ଖରାପ କଥା ଯଦି କିଏ କହିଲା ବେଲେ ଆମର ସମସ୍ତଙ୍କୁ କହିଲା ସାଙ୍ଗେ ସମାନ। ତ ଆମକୁ ନିଶ୍ଚିତ ଭାବରେ ସେ ଜିନିଷକେ ଫରକ ପଡୁଛେ। ଆମେ ଏଇ ଜିନିଷକେ ଦେଖିକରି ଆମକୁ ଯେନ୍ତା କିଏ କିଛି କହି ନା ପାରବେ, ଏଇ ଜିନିଷକେ ଆଗକେ କେନ୍ତା କରି ଆମେ କୀର୍ତ୍ତନକେ କୀର୍ତ୍ତନ ଭଳିଆ କର୍ମା, ସେଇ ହିସାବରେ ଆମେ ସମସ୍ତେ ଚଲମା। ଦୁଇ ନମ୍ବର କଥା ହେଲା ଯେନ୍ ଆମର ଗୁରୁଟେ କହିଛନ୍ ଯେନ୍ ମିଡ଼ିଆରେ ଯେ ଏଇଟା ତ କହିବାର କଥା ନୁହେଁ, ସେ ମୁଇଁ କହିବାର ଲାଗି ବାଧ୍ୟ ହଉଛେ ଯେ ମା ମାନଙ୍କର କଥା ସେ କହିଛନ୍ ଯେ ମା ମାନେ ପ୍ରତ୍ୟେକ ମାସରେ 30 ଦିନ ଭିତରେ 30ଟା କୀର୍ତ୍ତନ ନାଚୁଛନ୍, ତ ତାଙ୍କର ପିରିୟଡ଼ ଟାଇମ୍ରେ ସେମାନେ କେନ୍ତା କରୁଛନ୍? ଏଇଟା ତ ଗୋଟେ କ୍ୱେଶ୍ଚନ୍ ରହିଛି ଆଜ୍ଞା। ଆପଣ ଯିଏ ବି କହିଛନ୍ ସେ ଗୁରୁତୁଲ୍ୟ, ତ ସେମାନେ ନିଜର ମା ବହେନକେ କେବେ ବି ଏନ୍ତା କଥା କେବେ ପଚରେଇଛନ୍ କେଁ? ତ ନିଶ୍ଚିତ ଭାବେ ପଚରିଥିବେ। ଇ କଥା କହିଲା ପଚରବାର କିଛି ନାଇଁ ନ। କାଁ ହେଲା କୀର୍ତ୍ତନରେ ଏଇ ଜିନିଷ କେବେ ପଚରା ନାଇଁ ଯାଏ। ଯିଏ ବି କୀର୍ତ୍ତନ କରୁଛନ୍ ସେ ନିଜେ ବି ଜାଣିଥିବେ ଆଉ ସେ ନିଶ୍ଚିତ ଭାବରେ ଜାଣିକରି ବି ଆଗକେ କରୁଥିବେ। ଏଇ ଜିନିଷ ଆପଣ ନାଇଁ ପଚରାବାର କଥା। କାଁ କରିବେ ନା ଏଇଟା ଗୋଟେ ଇଜ୍ଜତର ସବାଲ ଆଉ ମା ମାନଙ୍କ ଗୋଟେ ବଦନାମ। ମା ମାନଙ୍କୁ ଯଦି ବଦନାମ ହେଲା, ନାରୀ ଶକ୍ତିକେ ବଦନାମ, ନାରୀ ସମାଜକେ ଯଦି ବଦନାମ ହେଲା ବୋଲେ ସମସ୍ତଙ୍କୁ ବଦନାମ ହେ। ତ ଆପଣଙ୍କର ଘରେ ଯଦି ମା ବହେନ ନାଇଁ ବୋଲେ ଏଇ କଥା କହିବାର କଥା, ଯଦି ମା ବହେନ ଅଛନ୍ ଏଇ କଥା କହିବାଟା ଠିକ ନୁହେଁ। ତ ଇ କଥା ମୁଇଁ ସବୁବେଳେ କହିବାର ଲାଗି ଚାହୁଁଛେ, ଯେତେବେଳେ ବି ଯେନ୍ କଥା ବି କହୁଛନ୍ ଟିକେ ମା ମାନଙ୍କୁ ଟିକେ ସମ୍ମାନ ଦେଇକରି କହିବେ। ଆଉ ତାପରେ ଯେନ୍ କଲେକ୍ଟର ନିକେ ଦାବିପତ୍ର ଦେଇଗଲେ, କଲେକ୍ଟର ନିକେ ଯେତେବେଳେ ବରଗଡ଼ ଦାବିପତ୍ର ଦେଇଗଲେ, ଇ କଥା ଯଦି ଦାବିପତ୍ର ନାଇଁ ଦେଇକରି ଆମେ ଏନ୍ତା ଗୋଟେ ମିଟିଂଟେ ଡାକା ହେଇଥିତା, ମିଟିଂରେ କୁହା ହେଇଥିତା, ଭଲ ହେଇଥିତା। ତାରପରେ ଆପଣମାନେ ଦେଖୁନ୍ ଯେତେବେଳେ କୀର୍ତ୍ତନ ଆରମ୍ଭ ହଉଛି, ଆଉ ଇହାଦେ କହୁଛନ୍ କୀର୍ତ୍ତନ ଆମର ଲେଡ଼ିଜ୍ କୀର୍ତ୍ତନରେ ଗୋଟେ ଜିନିଷ ଖରାପ ହେଇଛି, ସେଟା କାଣା ବୋଲବେ ବୋଲେ ନାଚବାରଟା କହୁଛନ୍। ଏହା ଟିକେ ଦୁଇ ମାନେ ଇଆଡ଼େ ସିଆଡ଼େ ହିସାବରେ ନାଚୁଛନ୍। ସେ ନାଚବାରଟାକେ ଯଦି ଆମେ ଠିକ୍ କଲା, ପିଲା ବି ନାଚୁ ଟୁକେଲ ବି ନାଚୁ, କିଛି ମତଲବ ନାଇନ। ଟିକେ ଡିସ୍କୋ ଟାଇପ୍ର ନା ନାଚିକି ଟିକେ ଉଦଣ୍ଡ ଟାଇପ୍ର ନାଚବାର, ଆଉ କିଛି ଭେସଡ଼ିଆ ନାଇନ। ଆଉ ଯେନ୍ ଦୁଇ ତିନିଟା ଗୀତ ଗାଉଛନ୍, ଆମର ସାତ ଲିଭାନା ସାଥିଆ ହେଲା କି ଆମର ବିନ୍ ତେରେ ଦିଲ ମାନେ ନା, ଆମର ଓହରେ ଓହରେ, ଏନ୍ତା ଯେନ୍ ଗୀତ ମାନେ ଅଛି ଯେନ୍ଟା କି କୀର୍ତ୍ତନର କିଛି ଭାବ ନାଇନ, ଏଇ ଜିନିଷ ମାନେ ନାଇଁ ଗଲା ତ ଆମର ଲେଡ଼ିଜ୍ କୀର୍ତ୍ତନରେ ଆଉ କିଛି ହିଁ ଖରାପ ନାଇନ, ଆଉ କେନ୍ସି ଜିନିଷ ହିଁ କିଏ କହି ନା ପାରନ୍। ତାପରେ ଆପଣମାନେ ଲେଡ଼ିଜ୍ କୀର୍ତ୍ତନକେ ବାରମ୍ବାର ବାରମ୍ବାର ଅପମାନ କରି ଚାଲିଲେ, ତ କାଁ କରି ଚାଲିଲେ? ଆମର କାହାରିକର ଏକତା ନାଇନ, ଲେଡ଼ିଜ୍ ମାନଙ୍କର ଏକତା ନାଇନ, ତ ସେଥିର୍ଲାଗି ଆମକୁ ମାନଙ୍କୁ ବାରମ୍ବାର କହୁଛନ୍। ତାପରେ ୟୁଟ୍ୟୁବର ଭାଇମାନଙ୍କୁ ବି କୁହା ହଉଛେ, ଯେତେବେଲେ ଆମେ ଦୁଇଟା ଦଳ ପଢ଼ୁଛୁ, ଗୋଟେ ଜାଗାରେ ଲେଖାଯାଉଛେ ଯେ ଇ ପାର୍ଟି ସାଙ୍ଗେ ସେ ପାର୍ଟି, ମାନେ ଦୁଇ ଜଣଙ୍କର ଗୋଟେ ଦୁଇ ଗାହକର ନାଁ ଲେଖା ହେବା, ସେଟାରେ ଫଟୋ ଦିଆହେବା, ଯେ ଗୋଟେ ଲେଖା ହେବା ସେ ଅଙ୍କା ପାର୍ଟିକେ ଗୋଟେ ଗୀତରେ 10,000 ଟଙ୍କା ପ୍ରାଇଜ୍ ଦିଆହେଲା। ଏଇଟା ତ ଲେଖବାର କୌଣସି ଆବଶ୍ୟକତା ନାଇଁନ। ତାପରେ ଲେଖୁଛନ୍ ବାଘ ବାଘୁଣୀ ଲଢ଼େଇ, ଆମରଟା ତ ଲେଖିଛନ୍ ଦେଖିଥିବେ, ତ ଆମେ ତ ବାଘ ନୁହେଁସେ କି ବାଘୁଣୀ ନୁହେଁସେ, ଏଇଟା ଲେଖବାର ଫେଲ୍ ହେ। ମହାଯୁଦ୍ଧ, ଆମେ କୀର୍ତ୍ତନରେ ଯୁଦ୍ଧ କରି ନେଇ ଯିବା, ଭଗବାନଙ୍କର ନାମ ଧରି ଯାଉଛୁ, ଭଗବାନଙ୍କର କୀର୍ତ୍ତନ କରି ଯାଉଛୁ, ସେ ଭିତରେ କାଣା ଅଛି ସେଟା ଦେଖିବେ, ପବ୍ଲିକ ଦେଖିବେ, କିନ୍ତୁ ପହିଲାରେ ଏଇ ଜିନିଷ ନାଇଁ ଲେଖବାର କଥା। କାଁ କରିବେଲେ ଏଇଟା ଯେତେବେଲେ ଦେଖି ନଉଛନ୍ ପବ୍ଲିକ, ସେମାନଙ୍କୁ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଦୁସରା ଡିଫରେନ୍ସ ଆସୁଥିବା, ଏଇ ଜିନିଷ ମାନେ ଲେଖବାର କଥା। ଆଉ ମହାଯୁଦ୍ଧ, ଫୁଲ ଟକ୍କର, ଏସବୁ ଟିକେ ଭୁଲ ହଉଛେ। ତ।
ତ ୟୁଟ୍ୟୁବର ଭାଇମାନଙ୍କୁ ବି ମୁଇଁ କହୁଛେଁ, ଯେତେବେଲେ ବି ଲେଖବେ ଟିକେ ଭାବି ଚିନ୍ତି କରି ଲେଖବେ। ଆପଣଙ୍କର ମାନଙ୍କର ଲାଗି ଆମେ ବି ଭାଇରାଲ ଆଉ ଆମର ଲାଗି ଆପଣମାନେ ବି ଠିକ୍ ଆଗକେ ଯାଉଛନ୍। ତ ହେଥିର୍ଲାଗି ଏଇ ଜିନିଷକେ ଦେଖି ଚାହିଁକରି ଟିକେ ଲେଖବେ।
ହରି। ଏଠାରେ ଯେତେ ବି ଉପସ୍ଥିତ ଅଛନ୍ ମୋର୍ନୁ ବଡ଼ ଗୁରୁଜନ ବୃନ୍ଦ, ମା ମାଉସୀ, ବାପା ଭାଇ, ସମସ୍ତଙ୍କୁ ମୋର ନମସ୍କାର ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ରାଧେ ରାଧେ। ତ ସମସ୍ତେ ତ ସବୁ କହିସାରିଲେନ, ଆଉ ମୁଇଁ ଆଉ କାଣା କହିମି। ବହୁତ ଭଲ ଲାଗଲା ଇ ଜାଗାକେ ଆସିକରି କିଛିଟା ଜାଣିପାରିଲୁ। ଆମେ ବି ଆଗରୁ ଏନ୍ତା କୀର୍ତ୍ତନ ହିଁ କରୁଥେ, ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ ଏଟାକେ ଭେସଡ଼ାମି କୀର୍ତ୍ତନ ହିଁ କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଳେ ଆସୁଛେ ସେଟା ପୁରା କରବାର୍ ଲାଗି ବାଧ୍ୟ। ଲୋକ କହୁଛନ୍ ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁ। ମୁଇଁ ଗାଇଥିଲି ଓହରେ ଓହରେ, ସାତ ନିଭାନା ସାଥିଆ ବି ମୁଇଁ ଗାଇଥିଲି। ଯେତେବେଳେ ଲୋକଙ୍କର ଭଲ ପାଇବାର ଯେତେବେଳେ ବଢ଼ିତେଲ ଗଲା, ଯେତେବେଳେ ଗାଇଥିଲି ସେତେବେଳେ ବହୁତ ଭଲ ପାଇବାର ଦେଲେ। ବର୍ଷେ ଦେଢ଼ ବର୍ଷ ପରେ ଓହରେ ଓହରେ କେ କହିଲେ ଯେ ଏଥିରେ କିଛି ଭାବ ନାଇନ, ଭକ୍ତି ନାଇନ। ନାଇନ, ସତ କଥା, ଭଗବାନଙ୍କର ନାମ ବି ଏଥି ନାଇନ, କୃଷ୍ଣଙ୍କର ନାମ ବି ଏଥି ନା ପଡ଼ବାର। ବାକି ସେଟା ଲୋକଙ୍କର ମନୋରଞ୍ଜନ ଲାଗି ସେଟା ମୁଇଁ ଗାଉଥିଲି। ଏବେ ବି ଗୋଟେ ଗୋଟେ ନ ଫରମାଇଶ ଲାଗି ଆସି ନା ତ ନାଇଁ ଗା। ସମସ୍ତେ ଯେନ୍ ହିସାବେ ଚାଲବେ ଆମେ ବି ସେ ଧାରା ହିସାବେ ଯିମୁ। ଯେତେବେଳେ ପହିଲା ପହିଲା 2020-21ରେ ଆମେ ଯେତେବେଳେ କୀର୍ତ୍ତନ କରୁଥିଲୁ, ଠିକଡ଼ି ବେଲେ କାଣା ନାଇଁ ଜାଣିଥି, ଠିକଡ଼ି ପିଲା ନାଚିନି ଡ୍ୟାନ୍ସର ମାନକେ ଆମେ କାହାକେ ନା ଆନଥି। ଆମେ ବି ଦେବକୀ ନାନୀ, ସୁରେନ୍ଦ୍ରୀ ଜାଲ, ଅଞ୍ଜନା ନାନୀ ବହୁତ ଆଗରୁ ଅଛନ୍, ଭାନୁମତୀ ସେଠ, ତାଙ୍କର ଏଇ ନାନୀ ମାନଙ୍କର କୀର୍ତ୍ତନ ଦେଖିକରି ମୁଇଁ ବି ଶିଖିଥିଲି। ତାରପରେ ଆମେ ପିଲାମାନଙ୍କୁ ଆନଲୁ ଆଉ ଡ୍ୟାନ୍ସର ମାନଙ୍କୁ ଆନଲୁ। ଆମେ ବି ଆଗରୁ ନା ତ ଖାଲି ଖୁଲିଆ ଥିଲେ ଆଉ ମୁଇଁ ଥିଲି, ଏନ୍ତା ଆମେ କୀର୍ତ୍ତନ, ପ୍ରେମ କୀର୍ତ୍ତନ କରୁଥିଲୁ, ଭକ୍ତି କୀର୍ତ୍ତନ କରୁଥିଲୁ। ଏନ୍ତା ସାଧନୀ ମା ସାଥିଆରେ ଓହରେ ଓହରେ ନା ଗାଉଥି। ଯେହେତୁ ଲୋକଙ୍କର ଫରମାଇଶ ହିସାବେ ଆଗକେ ବଢ଼ିତେଲ ଗଲା, ହେନ୍ତା ହେତ କରି ଗାଇଲି। ଏବେ ବି ଗୋଟେ ଗୋଟେ ଫରମାଇଶ ଲାଗି ଆସି ନା ତ ନାଇଁ ଗାଉ। ସେଟା ମାନକେ ଆମେ ବି ଛାଡ଼ବାର ଲାଗି ଭୁଲବାର ଲାଗି ଚେଷ୍ଟା କରୁଛୁ, ଆଉ ନାଇଁ କରବାର। ଏବେ ଯେନ୍ ହିସାବେ ସମସ୍ତେ ଯିବେ ସେ ହିସାବେ ଆମେ ବି ଯିମା, ଆର୍ ସମସ୍ତେ ଏକତାରେ ଥିଲେ ଏକା ସବୁ କିଛି ଭଲ ହେଇପାରବା। ସମସ୍ତେ ମିଳିମିଶି କରି ଏନ୍ତା କୀର୍ତ୍ତନ କର୍ମା। ଗୋଲ ଫିଫ୍ଟି ଏମସି।
ଭଲ କୀର୍ତ୍ତନ କରୁଥିଲେ ଆଉ ଇହାଦେ ମାନେ ଦର୍ଶକମାନଙ୍କର ଫରମାଇଶ ଲାଗି ଏସବୁ ଗୀତ ସେ ଗାଇଛନ୍। ତ ତାହାକୁ ବି ଆମର ଇ ଗୋଷ୍ଠୀ ତରଫରୁ, ଆମର ଯେନ୍ଟାକି ଅଛେ ଇହାଦେ ସଂଘ, ସେ ତରଫରୁ ଆପଣମାନେ ଯେନ ବି ଫରମାଇଶ କରିବେ ସେ ଜାଗାରେ କହିବେ ଯେ ଆମର ଗୋଟେ ସଂଘ ହେଇଛି ଆଜ୍ଞା, ଗୋଟେ ମିଟିଂଟେ ହେଇଥିଲା, ଏ ଜାଗାରେ ଜିନିଷମାନଙ୍କୁ ବନ୍ଦ କରାହେଇଥିଲା। ତ ଆପଣ କହିକରି ଯଦି ବି ଗାଇଲେ ବି ସେ ଜାଗାରେ ସେ ଦର୍ଶକମାନଙ୍କର ହିଁ ସବୁ ହେବା। କାଁ କରି ବୋଲେ ଆପଣ ତ ସେ ଜାଗାରେ ପହିଲା କହିଥିବେ, ତ ନାଇଁ ଗାଇବା ଲାଗି ଚେଷ୍ଟା କରିବେ। ଆଉ ଯଦି ବାଧ୍ୟ କଲେ ବୋଲେ ବି ଆପଣ ଏ କଥା ପଦେ କହିଥିବେ ନିଶ୍ଚିତ ଭାବରେ। କାଁ କରି ବୋଲେ ଆମକୁ କିଏ ଆଙ୍ଗୁଠି କରି କାଲକେ କହି ନା ପାରେ। ସମ୍ବଲପୁରୀ ଯେନ୍ ଜାଗାରେ ଭାବ ଅଛେ, ଭକ୍ତି ଅଛେ, ଜ୍ଞାନ ଅଛେ, ସେ ଜାଗାରେ ଆପଣ ଗାଇପାରିବେ। ତାପରେ ୟୁଟ୍ୟୁବର ଭାଇମାନଙ୍କୁ ତ ମୁଇଁ କହିଛେ ଆଗରୁ ବି, ଆଉ ଇହାଦେ ବି କହୁଛେ, ହେ ଜିନିଷ ମାନେ ଟିକେ ଯେତେବେଳେ ଲେଖୁଛନ୍ ଟିକେ ଭାବି ଚିନ୍ତି କରି ଲେଖିବେ। କାଁ କରି ବୋଲେ ଇ ସମାଜଟା ହଉଛି ସମଗ୍ର ଲାଗି, ଗୋଟେ ଜଣକେ ବଦନାମ ହେଲା ବୋଲେ ସମସ୍ତଙ୍କର ଲାଗି ବଦନାମ ହେ। ହେଥିଲାଗି ଆମେ ମାନେ ସମସ୍ତେ ଟିକେ ଏଇ ଜିନିଷରେ ଏକତା ହେଇକରି ଏଇ ଜିନିଷକେ କେମିତି ଆଗକେ ଯିବା, ଆମକୁ ଲୋକ ଆଙ୍ଗୁଠି କରି ଯେନ୍ତା କହି ପାରବେ, ଆପଣମାନେ ସେ ହିସାବରେ ଲେଖିବେ। ଆଉ ଯଦି ବି କିଛି ଖରାପ କମେଣ୍ଟ ଆସୁଛେ ସେ କମେଣ୍ଟକେ ଆପଣ ବନ୍ଦ କରିବେ। କାଁ କରି ବୋଲେ କମେଣ୍ଟ ଏକଲା ଜଣେ ନା ପଢ଼ବାର୍, ହଜାର ହଜାର ଲୋକ ପଢୁଛନ୍। ଯେତେବେଳେ ପଢୁଛନ୍ ତାଙ୍କର ମନ ଭିତରେ ଗୋଟେ ଖରାପ ଭାବନା ନିଶ୍ଚିତ ଭାବରେ ଜାତ ହେବା। ତ ହେଥିର୍ଲାଗି ଯେତେବେଳେ ବି ଖରାପ କମେଣ୍ଟ ଆସୁଛେ ଆପଣମାନେ ସେ ଜିନିଷକେ ବନ୍ଦ କରିବେ। ଏଇଟା ମୁଇଁ ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ବେଶୀ ସମୟ ତ ଆମର ପାଖେ ନାଇଁ ନ, କାଁ କରି ବୋଲେ ଆମର ଗୋଟେ କମିଟି ଫେର ଗଠନ କରବାର ଅଛେ।
ଜୟ।
ତ ସମସ୍ତଙ୍କର ପରିଚୟ ଟିକେ ଟିକେ ଦେଇଥିଲେ ଯଦି କମ ସମୟ ମଧ୍ୟରେ ବହୁତ ବଢ଼ିଆ ହେଇଥିତା। ତ ସମସ୍ତ ଭକ୍ତମାନଙ୍କୁ କହୁଛେ ଟିକେ ଟିକେ ଏ ଜାଗାକେ ଉପସ୍ଥିତ ଟିକେ ଟିକେ ଜଷ୍ଟ ମିନିଟେ କି 2 ମିନିଟ ଲାଗି ନିଜର ପରିଚୟ ଦେବେ।
ଭାଇ ଭଉଣୀଙ୍କୁ ମୋର ରାଧେ ରାଧେ। ଆଉ ଯାହା ବି ଯେ ଯେନ୍ ଯେନ୍ ମାନେ ବି ଯେତ୍କି ବି କଥା କହିଲେ ସବୁ ବହୁତ ବଢ଼ିଆ କଥା ଏ, ଆଉ ମନକେ ଛୁଇଁଲା ଭଳିଆ କଥା କହିଛନ୍। ତ ଏଥୁ ମୁଇଁ ଆର୍ କାଣା କହେମି, ମୋର କିଛି ଗୋଟେ ଗୀତ ଅଛେ, ସେଥି ବି ପ୍ରକାଶ କରୁଛେଁ। ଫେରିକି ଆସିବ ସତେ ବିତିଲା ଦିନ, ବିତିଲା ଦିନ, ଫେରିକି ଆସିବ ସତେ ବିତିଲା ଦିନ, ବିତିଲା ଦିନ।
ଡେନ୍ସର ଦେବକୀର।
କହିଛନ୍ ଭଗବାନ। ତ ଆମେ କିଛି ସବୁ ପୂର୍ବର କଥା ଟିକେ ଭାବି ଭାବିକରି କିଛି କାମ କଲେ ବହୁତ ବଢ଼ିଆ ହେତା। ବଟ ପ୍ରେମ ସେ ଭାଇ।
ଯଦି ଗାଲି ଦେବାର କଥା ମତେ ଏଇନୁ ଗାଲି ଦେଇଦେବ, ମୁଇଁ ସବୁ ମୋର୍ ପାତି କରି ସହି ନେମି। କିନ୍ତୁ ଗୋଟେ ଜିନିଷ ବି ମତେ ଖରାପ ଲାଗୁଛେ, ଯେନ୍ଟା ମୋର୍ ହୃଦୟ ଭିତରେ ଅଛେ, ମୁଇଁ ସେ ଜିନିଷକେ ବାହାର କରବାର୍ ଲାଗି ମତେ ବହୁତ ଗୁନ୍ଦଲଉଛେ, କେତେ ବର୍ଷ ଗୁନ୍ଦଲଉଛେ, କିନ୍ତୁ ଉକଲେଇ ନି ପାରୁଥାଇ। ଧନ୍ୟବାଦ ଭଉଣୀ, ତମର ଲାଗି ହିଁ ଏଇଟା ଟିକେ ଉକଲାବାର୍କେ ପଡୁଛେ। ଆମେ ଯେତେବେଲେ ଲେଡିଜ୍ କୀର୍ତ୍ତନ ଯାଉଛୁ ବୈଠକି, ଦୁଇଟା ଲେଡିଜ୍ ଯାଉଛୁ, ଆଚ୍ଛା ସେ ବି ତ ଗୋଟେ ନାରୀ ହେ, ଆମେ ବି ଗୋଟେ ନାରୀ ହଉ, ଆମେ ନାରୀ ହିଁ ନାରୀ ଶତ୍ରୁ ହେବାର ଲାଗି ଚାହୁଁଛୁ, ଏ କି ନି ସେ କହ। ଆଚ୍ଛା ମୁଇଁ ଯଦି ତମକୁ କାହାକେ ପୁଟକି ବେନ, କାହାକେ କାଣା ଯଦି ବୋଇଲି, ସେ ନାରୀ ଭିତରେ ମୁଇଁ ଯାଉଛେ କି ନି ଯାଉଛେ? ଦୟାକରି ଭଉଣୀମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ବି ଅନୁରୋଧ କରୁଛେ ଯେ ଇ କମେଣ୍ଟ ମାରାମାରି ଗୀତ ବି କିନି ଟିକେ ବନ୍ଦ କରିତ ବେଲେ ମୋ ହିସାବେ ଭଲ ହେତା। ଧନ୍ୟବାଦ। ହାତ ଟେକ,
ପୁରା ଟେକୁନ, ପୁରା ଟେକୁନ,
ପୁରା ଟେକ, ଥାପଡ଼ି ମାର, ହୁଲାହୁଲି ଗୋଟେ ଦିଅ।
ଦୀପ୍ତିମୟୀ ସାହୁ, ଶ୍ରୀ ଶ୍ରୀ ଗୋପାଳଜୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରେମତାର ଗାୟିକା।
ମୁଁ ପଥାମୁଣ୍ଡା ଗୋପାଳୀ ଗାଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ମଣ୍ଡଳୀର ସଂକୀର୍ତ୍ତନ ମଣ୍ଡଳୀ। ଦେବକୀ ନାନୀ ଯେନ୍ଟା କହିଲେ ସତ୍ କହିଛନ୍।
ହଉଛେ ଗୀତାଞ୍ଜଳି ସାହୁ, ଗାଁ ହଉଛେ ବରିକେଲ।
କିନ୍ତୁ ବର୍ତ୍ତମାନ ଯୁଗରେ ଏଇ ଯେନ୍ ଆମର କଳାକାର ମାନେ ଯେତେ ଅଛନ୍, କୀର୍ତ୍ତନକେ ଭେସିଡ଼ିଆ କରିଦଉଛନ୍ ବହୁତ। ପୁରା ସମ୍ବଲପୁରୀ, ଏତେ ସମ୍ବଲପୁରୀ, କଞ୍ଚା ସମ୍ବଲପୁରୀ ନାଇଁ କରବା କଥା, ଭଲ କରି ଟିକେ କୀର୍ତ୍ତନ କରବା କଥା, କୀର୍ତ୍ତନ ହିସାବରେ ନେବାର କଥା। ତାପରେ ଯାଇକିରି ଆମେ ଏଇ କୀର୍ତ୍ତନ ଜଗତରୁ ଉଦ୍ଧାର ପାଇପାରମା।
ବର୍ତ୍ତମାନ ଆମର ଗାୟିକା ମାନେ ଯେନ୍ କହୁଥିଲେ, ଗୋଟେ କ୍ଷେତ୍ରରେ ଆମେ ବି ଦାୟୀ ଗାୟକ ଗାୟିକା ମାନେ, ଯେନ୍ଥିରେ କି ଆମେ ସଂକୀର୍ତ୍ତନ୍ୟ ଧାରାରୁ, ସଂକୀର୍ତ୍ତନ୍ୟ ସ୍ରୋତରୁ ଆମେ ବାହାରି ଯାଉଛୁ।
ସମସ୍ତଙ୍କୁ ରାଧେ ରାଧେ। ଦେବକୀ ନାନୀ ଯେନ୍ଟା ବି କହିଛନ୍ ତ ସେ ସତ୍ କଥା କହିଛନ୍। ଆରୁ ତାପନେ ଯେନ୍ ରାସ୍ତାରେ ଯିବେ, ସମସ୍ତଙ୍କୁ ଅନୁରୋଧ ମୋର୍ ଭଉଣୀମାନଙ୍କୁ, ଆମେ କୀର୍ତ୍ତନକେ କୀର୍ତ୍ତନ ହିସାବେ ରଖୁ, ଆମକୁ କିଏ ଆଙ୍ଗୁଳି ଉଠେଇ କରି ବି ନା କହୁ। ତ ଇନୁ ଗୋଟେ ଗୀତ ପଦେ କହୁଛେଁ। ତତେ ବୁଝାଇ କହୁଛି ଜ୍ଞାନର ସାର ଜନନୀ ମୋର।
କଥାଟା କହିବାର ଯାଉଛେ, ଆମର କୀର୍ତ୍ତନ ନେଇକି କହିବାର ଯାଉଛେ, ଯେନ୍ଟାକି ମାଟି କଳାକାର ସିଦ୍ଧାର୍ଥ ପୁରୋହିତ କହିଥିଲା କି ଅଶ୍ଳୀଳ ଭିଡ଼ିଓ କରୁଛ ବୋଲି। ତାହା କ୍ୱେଶ୍ଚନ୍ କରୁଛେ ମୁଇଁ ଆଜି ସାମ୍ନା ମିଡ଼ିଆ ସାମ୍ନାରେ ଯେ ଅଶ୍ଳୀଳ ଭିଡ଼ିଓ ବୋଲେ କାଣା, ସେ ମୋତେ ଆନ୍ସର୍ ଦଉ। ଆରୁ ଯେନ୍ଟାକି ଆମର କୁଲିଆ ଖେଦୁ କହୁଥିଲା, ସେ ଭଉଣୀ କହୁଥିଲେ ଯେନ୍ ଆମର କଳସୀ ଧରି ନାଚୁ, ସେ ଗୀତଟା ସେ ଯେନ୍ କହୁଛେ, ସେ ନିଜେ ପହଲା କାଣା କରୁଛି, ସେ ନିଜେ ତାରପରେ ତାର ମିଶା ସିଏ ତାର ସମସ୍ତଙ୍କୁ ଆଣି ପହଲା କୀର୍ତ୍ତନ କରୁଛନ୍ ଲେଡ଼ିସ୍ ଆଣିକରି। ତାପରେ ସେମାନେ ବୋଲୁଛନ୍ କି ନାଇଁ ଆମେ ଭଲ ଲୋକ। ସେମାନେ ଭଲ ଲୋକ ହେଲେ କେତେବେଳେ, ରଙ୍ଗୀନ ପାର୍ଟି ବାଲେ ଭଲ ଲୋକ ହେଲେ କେତେବେଳେ, ସେମାନେ ପହଲା ମାର ଧଡ଼ ହଉଛନ୍, ନିଜର ମା ବୁହାନୀ ଆଣିକରି ପ୍ରୋଗ୍ରାମ କରୁଛନ୍, ସେ କଥା ମଝିରେ ରଖୁଛନ୍, ତ ସେମାନେ ଭଲ ଲୋକ ହେଲେ କେତେବେଳେ? ଆର୍ ଆମକୁ କହୁଛନ୍ ଯେ ଲେଡ଼ିସ୍ ମାନେ ଅଶ୍ଳୀଳ ଭିଡ଼ିଓ କଲେ ସେଥି ପହଲା ପ୍ରୁଫ୍ ଦଉନ୍। ସେମାନେ କହୁଛନ୍ତି ଆମେ ରାଷ୍ଟ୍ରପତି ନେଇଦେଲୁ, ଆମେ ତାରମାନେ ଏଇଟା କରିଦେଲୁ, ଜିଲ୍ଲା ପରିଷଦ ନେଇଦେଲୁ ଯେ ତାରମାନେ ଆମକୁ ନ୍ୟାୟ ଦେବାନି। ହେଲେ ନ୍ୟାୟଟା ଦେଲେ ବି ଭଲ, ନାଇଁ ଦେଲେ ଭଲ, କିନ୍ତୁ ସେ ଭିଡ଼ିଓର ଆମକୁ ପ୍ରୁଫ୍ ଦରକାର। ଯେନ୍ ମାନେ ମିଡ଼ିଆ ସାମ୍ନାରେ କହୁଛନ୍ ଯେ ଅଶ୍ଳୀଳ ଭିଡ଼ିଓ କରୁଛନ୍ ବୋଲି ଲେଡ଼ିସ୍ ମାନେ, ସେଥିରେ ଆମକୁ ପ୍ରୁଫ୍ ଦରକାର।
ଦେବକୀ ଆଜ୍ଞା, ଆଉ ବହୁତ ଖୁସି ଲାଗଲା ଯେ କୀର୍ତ୍ତନ ବିଷୟରେ ଏତେ ସୁନ୍ଦର ଆଲୋଚନା ହେଲା। କିନ୍ତୁ ୟୁଟ୍ୟୁବରେ ଖରାପ କମେଣ୍ଟ କଥା କହୁଥିଲେ, କିନ୍ତୁ ସେଥିରେ ମୁଁ ପଦେ କହିମି ଯେ ଆମେ ଯଦି ପ୍ରେମ ଭାବ ଆଉ ଭକ୍ତିରେ ଯଦି ଆମେ କୀର୍ତ୍ତନ କର୍ମା, ଲୋକ ପ୍ରଶଂସା ହିଁ କରିବେ, କିଏ କେବେ ଖରାପ କମେଣ୍ଟ ନାଇଁ କରବା। ସେଥିଲାଗି ସମସ୍ତଙ୍କୁ ଆହ୍ୱାନ, ଗୋଟେ ବଙ୍ଗାଳୀ କଥାରେ ଅଛି, ଆସ କିଏ ଆସ ଓରେ ଭାଇ, আমার গোরা କଲେଜରେ ପଢିବା ପାଠ, ଆସ କିଏ ଆସ ଓରେ ଭାଇ, আমার গোরা କଲେଜ ପଢିବା ପାଠ, ତାକା ତେଇ ତେଇ ମୃଦଙ୍ଗ ବଜାଇ, ତାକା ତେଇ ତେଇ ମୃଦଙ୍ଗ ବଜାଇ, ପାଠ ସାଙ୍ଗେ ସାଙ୍ଗେ ଶିଖିବା ନାଟ, ଆସ କିଏ ଆସ ଓରେ ଭାଇ।
ତ ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ, କୀର୍ତ୍ତନ ଗାୟିକାମାନଙ୍କୁ ବି ଅନୁରୋଧ, ଯେନ୍ ଜାଗାରେ ପଇସା ଝିଟା ହଉଛେ, ପଇସା ଝିଟାକେ ବନ୍ଦ କରବେ। ଏଇଟା ଆପଣମାନଙ୍କର କାମ ହେ। ଯଦି ଦର୍ଶକ ଝିଟି ଆସିଲେ ବେଲେ ଏ ଜାଗାକେ ଆପଣମାନେ ମନା କରବେ। ପଇସାକେ ଝିଟବାରଟା, ପଇସାକେ ଦାଁତେ ଚାପବାରଟା, ପଇସାକେ ଆପଣମାନେ ଯେନ୍ ମୁହେଁ ଧରୁଛନ୍, ଯେନ୍ ବାୟକ ମାନେ ହଉ କି ଆମର।
ହିସାବରେ ନେବେ। ବି ଚାହୁଁଛନ୍ ତାହାକେ କର୍ମା। ଆପଣମାନେ ଯାହାକେ ଚାହୁଁଛନ୍ ତାହାକେ କର୍ମା। ଠିଆ ହଉନ୍ ସମସ୍ତେ।
ସମକୁ ମୋର ତରଫରୁ ରାଧେ ରାଧେ। ମୁଁ ହଉଛେ ସୁଧୀର ଭୋଇ, ଜାଲପାଲି ସଂକୀର୍ତ୍ତନ ମଣ୍ଡଳୀର ବାୟକ। ଆଉ ଦେବକୀ ନାନୀ ଯାହା ବି କହିଲେ ମୁଇଁ ତ ସେନ ରାଜି ହେ। ସମସ୍ତେ କହୁଛନ୍ ଯେ ସମ୍ବଲପୁରୀ ବନ୍ଦ କରୁ ବୋଲିକରି, ବାକି ସମ୍ବଲପୁରୀକେ ବନ୍ଦ ତ ନାଇଁ କରି ହୁଏ, ଧାରା ହିସାବରେ ଯିବାର କଥା। ଆର୍ କହୁଛନ୍ ଯେ ଅଶ୍ଳୀଳ କୀର୍ତ୍ତନ ବୋଲିକରି କହୁଛନ୍। ଅଶ୍ଳୀଳ କାଣା? ଅଶ୍ଳୀଳ କାଣା? ଦର୍ଶକମାନେ ଫରମାଇଶ କରୁଛନ୍, କିନ୍ତୁ ଆମେ ତ ସେ ଜିନିଷ ନାଇଁ ଗାଇବାର କଥା, ଆମେ ସେ ଜିନିଷ ନାଇଁ କରବାର କଥା। ସେନୁରଟା କପାଲେ ମାଖଲେ ମାଖବାର ଲାଗି ତିଆର ହେଇଛି, ସେଟା ଯଦି ଆମର ମାଖମା ବୋଲେ ଦୋଷଟା କାହାର? ଆମର ନାଇଁ। ତାପରେ ଯେନ ଡଣ ହଉଥିଲା ସେ ଜାଗାରେ କୀର୍ତ୍ତନ ଡକଉଛୁ ବେଲେ କୀର୍ତ୍ତନଟା ଆମକୁ ଡଣ ଭଳିଆ ଲାଗୁଛେ ବୋଲିକି ସେଟା ଡକଉଛୁ। ଯେନ୍ ଜାଗାରେ ଅପେରା ହଉଥିଲା ସେ ଜାଗାରେ କୀର୍ତ୍ତନ ଡକଉଛୁ, ଅପେରା ଭଳିଆ ଲାଗୁଛେ ବୋଲିକି ସିନା କୀର୍ତ୍ତନଟା ଡକଉଛୁ। ହେଁ, ଆମେ ସେ ଅପେରା କରୁଛୁ ଭଳିଆ ତାହାକୁ ଲାଗୁଛେ ବୋଲିକରି ସେ ଜାଗାରେ ଆମକୁ ଡକଉଛନ୍। ବେଶୀ ତ କିଛି ନା କହେ, ଧାରାଟା ଧାରା ହିସାବରେ ଯିବାର କଥା, କୀର୍ତ୍ତନ ଧାରାଟା। ଆଉ ଅଶ୍ଳୀଳ ଯେନ୍ କହିଛନ୍ ନାନୀ, ସେନୁର ଉତ୍ତରଟା ତାପନେ ଦେବେ, ଆମେ ଦେବାର୍ ଲାଗି କିଏ ସେ ବୟୋଜ୍ୟେଷ୍ଠ କଳାକାରମାନେ ବି ଅଛନ୍। ବେଶୀ କିଛି ନା କହେ ମୁଇଁ, ଭଲ ହିସାବରେ କୀର୍ତ୍ତନ କରୁ, ଭଗବାନଙ୍କର ହରିନାମ କୀର୍ତ୍ତନ କରୁ ଭଲ ହିସାବରେ। ପୌରାଣିକ ଜିନିଷକେ ଟିକେ ଆଲୋଚନା କରିକିରି କୀର୍ତ୍ତନ କରବାରଟା ହିଁ ଆମର ବଙ୍ଗାଲ କୀର୍ତ୍ତନ ଯେନ୍ଟାକି ୱେଷ୍ଟ ବେଙ୍ଗଲରୁ ଆଇଛି।
ବଙ୍ଗାଲ ଟିକେ ପଦେ ହେଇଯାଉ।
ନାଇଁ, ପଦେ କାଣା ହେବା ଆରୁ କହୁଛେ, ତଥାପି ତୁମି ଗାଅ ଉତ୍କଳବାସୀ ଭଜ ନିତାଇ ଗୌର ରାଧେ ଶ୍ୟାମ। ଏଇଟା ହଉଛି ଅରିଜିନାଲ କୀର୍ତ୍ତନ, ବଙ୍ଗାଲ କୀର୍ତ୍ତନ, ଯେନ୍ଟାକି ପୂର୍ବପୁରୁଷ ଆମର ଗୁରୁମାନେ କରୁଥିଲେ। ବେଶୀ କିଛି ନା କହେ, ଧାରା ହିସାବରେ କୀର୍ତ୍ତନ କରୁ ସମସ୍ତେ, ଆଗକେ ସମସ୍ତେ ଯାଉ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ କୀର୍ତ୍ତନ ଗାୟିକା ଶୋଭାଗିନୀ ସାହୁ, ମା ମେଟାକାନୀ ଲେଡିଜ କୀର୍ତ୍ତନ ଚନ୍ଦ୍ରିଆର ଗାୟିକା।
ଜୟ ଶ୍ରୀ ରାଧେ। ମୋର୍ ନାଁ ଯଶୋବନ୍ତୀ ମେହେର, ଗାଁ ପଞ୍ଚବାୟା, ବୁଢ଼ାରାଜା କୀର୍ତ୍ତନିଆ ପାର୍ଟି।
କରବାର ପ୍ରସ୍ତାବଟା ମୁଇଁ ଯେନ୍ ଆପଣମାନଙ୍କର ସାମ୍ନାରେ ରଖିଛେଁ, ଏଇଟା ସମସ୍ତେ ରାଜି ଅଛନ୍ ତ? ସମସ୍ତେ ରାଜି ଅଛନ୍ କି ନି? ଟିକେ ଭଲ କରି କହ।
ହାତ ଟେକ, ହାତ ଟେକ।
ହାତ ଟେକ। ସମସ୍ତେ ରାଜି ଅଛୁ ତ? ସମସ୍ତେ ରାଜି ଅଛୁ? ଅଧା ହାତ ନି, ପୁରା ହାତ। ସମସ୍ତେ ରାଜି ଅଛୁ? ଇ କମିଟିରେ ଯେନ୍ ଜିନିଷ ଆମେ ନିର୍ଦ୍ଧାରିତ କର୍ମା, ଯାଣା ବି ଅସୁବିଧା ସୁବିଧା ହେଲା ସମସ୍ତେ ଜଣାଜୁଣି ହେମା, ଗୋଟେ ଗ୍ରୁପଟେ ଖୋଲମା। ଇ ଗ୍ରୁପରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେନ୍ଟାକି ଆମର ସମ୍ପାଦକ, ସମ୍ପାଦିକା, ସଭାପତି, ଉପସଭାପତି ସବୁ ରଖା ହେବା।
ମୁଇଁ ହଉଛେ ନଳିନୀ ଜାଲ, ଅଏଲ ଲେଡିଜ କୀର୍ତ୍ତନ। ମୁଇଁ କହିବାକେ ଯାଉଛେ, ଦେବକୀ ଦିଦି ମୋର କଥା ଟିକେ ଶୁଣୁ। କୋଶଲ ମାଟିର କଳାକାର ଯେନ୍ କହିଥିଲେ ଲୋଟ ମାରବାରଟା, ଲୋଟ ମାରବାର ନାଇଁ ହେଇକି ଆମର କୀର୍ତ୍ତନ ବଦନାମ ହଉଛି। ଆଉ ଫରମାଇଶ ଯେନ୍ କରି ନଉଛନ୍, ଯେ ଜାନିଛନ୍, ଯେନ୍ ମା ଜାନିଛନ୍, ସେ ପୁରୁଣା କୀର୍ତ୍ତନ କରୁନ୍, ପୁରୁଣା ଗାନା ମାନେ ଗାନ୍, ସେଠି ନୋଟ କମନ୍। ଆଉ ଆମର ମା ମାନଙ୍କୁ ଯେ ନିଜ ନଉଛନ୍, ସେ ନୋଟ ବାବଦରେ ଟିକେ କହିବେ, ନୋଟ ମରା ପୁରା ବନ୍ଦ ହଉ। ଏତ୍କି କହି ମୋର ବକ୍ତବ୍ୟ ଶେଷ କର।
ଆଜ୍ଞା, ମୁଇଁ ମଞ୍ଜୁ ବଢ଼ିଆ, ବାମେନ ବାହାଲ ଅମୃତ ଝଙ୍କାର ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ଆମର ଦେବକୀ ଦିଦି ଯାହା ବି କହିଲେ ସତ୍ କହିଲେ, କୀର୍ତ୍ତନକେ କୀର୍ତ୍ତନ ହିସାବେ ନେମା। ଲେକିନ୍ ଏଥିରେ ମୁଇଁ ଆଉ ଟିକେ କଥା କହିବାର୍କେ ଚାହୁଁଛେ ଯେ ଏଇଟା ମୋର ୟୁଟ୍ୟୁବର ଭାଇମାନଙ୍କୁ ଟିକେ କହିମି, କିଛି ଖରାପ ନାଇଁ ବୁଝିବେ ଯେ ଆପଣମାନେ ଗୋଟେ ଗୋଟେ ଗାୟିକାମାନଙ୍କୁ ଯେନ୍ଟାକି ଗୋଟେ ଗୋଟେ ଜାଗାରେ କୀର୍ତ୍ତନ ହେଲେ କହୁଛନ୍ କି ନରେନ୍ଦ୍ର ମୋଦି ସାଙ୍ଗେ ଆଉ ବି ଆମର ନବୀନ ପଟ୍ଟନାୟକ ସାଙ୍ଗେ ଯେନ୍ ଝୁଲଉଛନ୍, ଏଇଟା ଗୋଟେ ଖରାପ ଆଜ୍ଞା। ଆମେ କାହିଁ ଗୋଟେ ଗୋଟେ କଳାକାର ମାନେ ଇ ସବୁ ଜିନିଷ ଟିକେ ବନ୍ଦ କରୁ। ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର୍ ନାଁ ଶିଖା ମଲ୍ଲିକ, ସୀତାରାମ ସଂକୀର୍ତ୍ତନୀୟ ମଣ୍ଡଳୀ ସନ୍ଧିବାହାଳିର କୀର୍ତ୍ତନ ଗାୟିକା।
ମୋର୍ ନାଁ ରିଙ୍କି ସେଠ, ମୁଇଁ ବାନ୍ଧୁମୁଡ଼ା ସତ୍ୟସାଇ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ମୁଇଁ ଇନ ଗୋଟେ କଥାଟେ କହେମି।
ଯମୁନା ଯିବାକୁ ହୋଇଛି ମନା, ଇ ଗୀତରେ କେତେ ଭାବାର୍ଥ ଅଛି। ଖୁଲିଆ ଖେଦୁର ଗୋଟେ ଗାହକଟି ରଙ୍ଗୀନ କୀର୍ତ୍ତନର ଗାହକଟି କହିଥିଲେ ଯେ ଇ ଏନ୍ତା ଟାଇପ୍ର ଗୀତ ଗାଇକରି ଅଟାକେ ହଲଉଛନ୍ ଓ ମା ବହିନଙ୍କୁ ଡିସ୍କୋ ନଚଉଛନ୍ ବୋଲି କହିଥିଲେ। ହେଲେ ଇ ଗୀତଟା ପହିଲା ଜେଣ୍ଟସ୍ କୀର୍ତ୍ତନର ସୁଶାନ୍ତ ସାହୁ ଆଜ୍ଞା ଘରେ ଗେଇଥିଲେ। ହେଲେ ଆମେମାନେ ତାକର୍ନୁ ଗୀତ ଶିଖିକରି ଗାଉଛୁଁ, ହେଲେ ଏନ୍ତା ନାଇଁ କହିବାର କଥା। ସେ ଗାହକ ଗୋଟେ ଯେନ୍ କହିଲେ ମତେ ଖରାପ ଲାଗଲା।
ମୋର୍ ନାଁ ଶ୍ରେୟା ମେହେର, ମୁଇଁ ବାଲଗୋପାଳ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟିକା ସର୍ଗିବାହାଲର।
ମୁଇଁ ହଉଛେ ଇତିଶ୍ରୀ ବରିହା, ମା କୁସ୍ମେଲିୟନ ଦେବୀ ବାଲିପଟା ଗ୍ରାମର ଗାୟିକା।
ନା ଦଶମୀ ସାହୁ, ତିଲେଇମାଲରୁ ଆସିଛେ। ମୋର୍ ନାଁ ଦିବ୍ୟବତୀ ସାହୁ, ସାଧୁପାଲି କୀର୍ତ୍ତନ ଗାୟିକା।
ସେ ମୋର୍ ନାଁ ହେଲା ସ୍ୱପ୍ନେଶ୍ୱରୀ ସାହୁ, ମୁଇଁ ବିଶିପାଲିର କୀର୍ତ୍ତନ ଗାୟିକା। ଦେବକୀ ଦିଦି ଯାହା କହିଲେ ସବୁ କିଛି ସତ୍ କଥା। ଆମେ ପ୍ରଭୁଙ୍କ ନାଁରେ ହିଁ ଆମେ କୀର୍ତ୍ତନ କର୍ମା।
ମୁଇଁ ମିତା ସାହୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଭଟିଗାଁର ଗାୟିକା। ଦେବକୀ ଦିଦି ଯେନ୍ ଯେନ୍ଟା କହିଲେ ସବୁ ଭଲ। ଆମେ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଗାଏମା, ଲେକିନ୍ ଲିମିଟ୍ ଅଛି ତାର। ଆମେ ଆମକୁ ଯେନ୍ତା ଲେଡିଜ୍ କୀର୍ତ୍ତନକେ ବଦନାମ କରଛନ୍, ଆମକୁ ଯେନ୍ତା ବଦନାମ ନାଇଁ କରବେ, ଆମେ ସେ ରାସ୍ତାରେ ଚାଲମା। ଆମେ ହରି ନାମ ଧରୁଛୁଁ, ଆମେ ଭେସିଡ଼ିଆ ନାଇଁ କରବାର୍, ଲେକିନ୍ ଭେସିଡ଼ିଆ କରୁଛନ୍ ବୋଲି ଯେନ୍ କହୁଛନ୍ ଦାଦାମାନଙ୍କୁ ଏତ୍କି ମୁଇଁ କହିମି ଯେ ଆମକୁ ଏନ୍ତା ବୋଲି ବଦନାମ ନାଇଁ କରୁ ଲେଡିଜ୍ କୀର୍ତ୍ତନ।
ଜୟ ରାଧେ ରାଧେ। ଇନେ ଯେତେ ବି ମୋର୍ ଗୁରୁଜନ ଅଛନ୍, ମୋର୍ ୟୁଟ୍ୟୁବର ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ମନ ମିତ୍ର ରାଧେ ଶ୍ୟାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ବୋଲ ଭାଇ ପ୍ରେମ ସେ
ଜୟ, ରାଧେ ଶ୍ୟାମ।
ମୁଇଁ ହଉଛେ ସାଲଡ଼ର ଜୟନ୍ତୀ ମେହେର, ଜୟ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ଆଉ ନାନୀ ତ ସବୁ କହିସାରିଛନ୍, ଆଉ ସେ ଆମକୁ ଠିକ ରାସ୍ତା ନେବା ଲାଗି ଚାହୁଁଛନ୍। ଆଉ ଆମେ ଯେତେ ବି ଇନେ ଅଛୁଁ, ଯେତେ ବି ଗାୟିକା ଅଛୁଁ, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଏତ୍କି ମୋ ନିବେଦନ କି ଯେ ନାନୀଘର ଅନୁସାରେ ଚାଲବାର ଲାଗି ଚେଷ୍ଟା କରୁନ୍, ସନ୍ନ୍ୟାସ ସବୁ ଟାଇପ୍ର ଗାନା ଗାଇବା ଲାଗି ଚେଷ୍ଟା କରୁନ୍। ଆମର ଚାରିଟା ଯୁଗରେ ଯେନ୍ ଚାରି ମହାପ୍ରଭୁ ଅଛନ୍, ନରସିଂହ ହେଲେ, ଆମର ରାମ ହେଲେ, ଆମର କଳା ଠାକୁର ହେଲେ, ଆମର କୃଷ୍ଣ ହେଲେ, ସେ ଯେନ୍ତା ଅଛନ୍ ସବୁ ସମସ୍ତଙ୍କୁ ଆମେ ନେଇକରି ଇ କଳି ଯୁଗଟା ଆଜ ଅଛି କାଲି ନାଇନ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏତ୍କି ନିବେଦନ ଯେ ଆପଣମାନେ ସମସ୍ତେ ନାନୀ ଘର ଅନୁସାରେ ଯିବା ଲାଗି ଚେଷ୍ଟା କରୁନ୍, କୀର୍ତ୍ତନକେ କୀର୍ତ୍ତନ ହିସାବେ ନେବା ଲାଗି ଚେଷ୍ଟା କରୁନ୍। ଆଉ ଯଦି ବି ସମ୍ବଲପୁରୀ ଆପଣମାନେ ସମସ୍ତେ ଗାଉଛନ୍, ମୁଇଁ ବି ଗାଉଛେଁ, ଲେକିନ୍ ଆମେମାନେ ସଭେ ସେ ପ୍ରଭୁଙ୍କର ବିଷୟ ଉପରେ ନେମା ତ ଆମକୁ କେହି ବି ଆଙ୍ଗଲି ଉଠେଇକରି କହି ନାଇଁ ପାରନ୍। ଏତ୍କି ମୋର ଅନୁରୋଧ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଭାଇ ପ୍ରେମ ଶ୍ରୀ।
ରାଧେ। ସମସ୍ତଙ୍କର ଲାଗି ଖାଇବାର ବ୍ୟବସ୍ଥା କରାହେଇଥିଲା ଆଉ ସବୁ ଗାୟିକାମାନେ ତଥା ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନେ ଆସିଥିଲେ ଇ ମିଟିଂକେ ଆଉ ସମସ୍ତେ ମହା ଆନନ୍ଦରେ ଖାଇ ପିଇ କରି ଯାଇଥିଲେ। ପ୍ରକୃତିରେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବାର ନିଷ୍ପତ୍ତି ନେଇଛନ୍। ଅନେକ ଗୁଡ଼ିଏ କଥା ଆପଣମାନେ ଶୁଣୁଥିଲେ, ଜାଣୁଥିଲେ। ତ କେନ୍ତା ଲାଗୁଥିଲା ଆଜିର ଆମର ଏଇ ସ୍ପେଶାଲ ଏପିସୋଡ଼ଟା ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ଭଲ ଲାଗିଛେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।